ଆଜି 11/4/2021 ତାରିଖ ଫୁଲବାଣୀ ଫୁଟବଲ ସଂଘ ଗୃହଠାରେ କନ୍ଧମାଳ ଜିଲ୍ଲା ହରିଜନ କର୍ମଚାରୀ କଲ୍ୟାଣ ସମିତି ଫୁଲବାଣୀର ଉପସଭାପତି ଗୁପ୍ତେଶ୍ୱର ଦିଆଲଙ୍କର ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାର ପ୍ରାରମ୍ଭରେ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାରେ ଅତିଥି ଭାବେ ଖଜୁରୀପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗନ୍ନାଥ ସାହାଣୀ, ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିନୋଦ ବିହାରୀ ଦିଆଲ, ଫୁଲବାଣୀ ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ ଦିଗାଲ, ଆଇନଜୀବୀ ସତ୍ୟନାରାୟଣ ବେହେରା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଇନଫର୍ମେସନ ଅଧିକାରୀ ଧର୍ମେନ୍ଦ୍ର ତାଣ୍ଡି ଯୋଗ ଦେଇଥିଲେ। ସଂଗଠନକୁ ସୁଦୃଢ଼ କରାଯିବାକୁ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ ଅନୁସୂଚିତ ଜାତି କର୍ମଚାରୀ ଉପସ୍ଥିତ ଥିଲେ। ଆଲୋଚନା ଏବଂ ପର୍ଯ୍ୟାଲୋଚନା ପୂର୍ବରୁ ଯେଉଁମାନେ ସଂଗଠନରେ କାର୍ଯ୍ୟ କରି ଇହଧାମ ତ୍ୟାଗ କରିଛନ୍ତି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବୌଦ୍ଧରୁ ବଟକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆଜି ଦିନ ଏପ୍ରିଲ 11 ତାରିଖ 2021 ମସିହା ଦିନ ଶପଥ କରୁଛି ଯେ ହରିଜନ କର୍ମଚାରୀ କଲ୍ୟାଣ ସଂଘ।
ମୋତେ ଚେଇବାକୁ ପଡ଼ିଛି। ତ ଆଜି ବନ୍ଧୁଗଣ, ସେଇ କଥାକୁ ଆମେ ମନେ ପକାଇବା। ଆମେ ସେଇ।